ନାୟକଙ୍କର ଗୋଟେ ଭଲ ମୁଭି, ଯେଉଁଟାକି ତାଙ୍କ ବାପାଙ୍କର ବସନ୍ତ ନାୟକ ଏଣ୍ଟରଟେନମେଣ୍ଟକୁ ନେଇକରି ପୁଣି ରିଲିଜ୍ କରିବାକୁ ଯାଉଛନ୍ତି I love you 2, ଯେଉଁଥିରେ କି I love you 2 ଯେଉଁଟା ପୁରୁଣା ମୁଭି, ବସନ୍ତ ନାୟକ ନିର୍ଦ୍ଦେଶିତ ହର ପଟ୍ଟନାୟକଙ୍କର ଯେଉଁ ମୁଭି ଥିଲା, ଯେଉଁଟାକି I love you 2। I love you 2ରେ ମୁଭିରେ ଅନୁଭବ ମହାନ୍ତିଙ୍କୁ, ନର୍ମଦା ଥାପାଙ୍କୁ ଯେଉଁଭଳି ସିନ୍ରେ ଦେଖିବାକୁ ମିଳିଥିଲା, ଅନୁଭବ ମହାନ୍ତିଙ୍କର ସେଇଟା ପ୍ରଥମ ଫିଲ୍ମ ଥିଲା I love you 2, ଯେଉଁଥିରେ ସେଥିରେ ଆକ୍ଟରରେ, ଆକ୍ଟିଂରେ କଳାକାର ହର ପଟ୍ଟନାୟକଙ୍କ ଭଳି ଭଲ ଆକ୍ଟର ବି ଥିଲେ, ଯେଉଁଟାକି ନିର୍ଦ୍ଦେଶ ଭାର ସମ୍ଭାଳିଥିଲେ, ଯେଉଁଥିରେ ହର ପଟ୍ଟନାୟକଙ୍କ ସହିତ ବହୁତ ବହୁତ ଭଲ ଭାବରେ ତାଙ୍କୁ ଗଢ଼ିଥିବା କଳାକାର ହେଉଛନ୍ତି ଅନୁଭବ ମହାନ୍ତି, ଯିଏକି ଆଜିକା ଡେଟ୍ରେ ସେ ସୁପରଷ୍ଟାର। ଅନୁଭବ ମହାନ୍ତିଙ୍କର ଫ୍ୟାନ୍ ହେଇଥିଲେ ପ୍ଲିଜ୍ ନିଶ୍ଚୟ ଏଇଟା ସବୁଠୁ ବଡ଼ ଖବର ରହିବ କି I love you 2 ଆସୁଛି ଅନୁଭବ ମହାନ୍ତିଙ୍କର। କିନ୍ତୁ I love you 2ରେ ଡିକ୍ଲେୟାର ହେଇନି ଷ୍ଟାର କାଷ୍ଟ। କିନ୍ତୁ ସେଥିରେ ମୋତେ ଯେତିକି ଡାଉଟ୍ ରହୁଛି, ଷ୍ଟାର କାଷ୍ଟ ହଉ ନ ହଉ, ପୁରୁଣା I love you 2ରେ ଅନୁଭବ ମହାନ୍ତିଙ୍କର ଯେଉଁଭଳି ସିନ୍ ଥିଲା, ଯେଉଁଭଳି କାହାଣୀକି ନେଇକି ଅନୁଭବ ମହାନ୍ତିଙ୍କର କ୍ୟାରିୟର ଗଢ଼ା ହେଇଥିଲା, ଯେଉଁଥିରେ ଅନୁଭବ ମହାନ୍ତିଙ୍କୁ ଗୋଟେ ଭିନ୍ନ ପ୍ରକାରରେ ଦେଖିବାକୁ ମିଳିଥିଲା, ଅନୁଭବ ମହାନ୍ତିଙ୍କର ଅଲଗା ଅଲଗା ଚରିତ୍ରକୁ ସମସ୍ତଙ୍କୁ ପ୍ରଶଂସା ଆସିଥିଲା। ପତଳା ଚେହେରାର ସେତେବେଳେ ଷ୍ଟାରକାଷ୍ଟ କହିବାକୁ ଗଲେ ଆଲବମ୍ରୁ ହିରୋ ପାଲଟି ଯାଇଥିଲେ ରାତାରାତି ଅନୁଭବ ମହାନ୍ତି, ଯେଉଁଟାକି ନର୍ମଦା ଥାପାଙ୍କ ସହିତ ସେ ହିରୋ ଭାବେ ଆସିଥିଲେ ବିଜୟ ମହାନ୍ତିଙ୍କର। ସେଥିରେ ଗୋଟେ ଭଲ ଭାବରେ ସିନ୍ରେ ସେମାନଙ୍କୁ ସେତେବେଳେ କଳାକାରଙ୍କୁ ଏବେ ମିଳିବ କି ନାହିଁ ଜାଣୁନି। I love you movie ଯଦି କାହାକୁ ବେଶୀ ରହୁଛି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର୍ସ। ଆଉ ସବୁଠାରୁ ଭଲ କଥା ରହୁଛି, I love your ଯେଉଁ ଯେଉଁ ଗୀତ ରହୁଥିଲା, ଯେଉଁ କାହାଣୀ ରହୁଥିଲା, ନିର୍ଦ୍ଦେଶକ ମ୍ୟୁଜିକ୍ ଡିରେକ୍ଟର ଭାବେ ନିର୍ଦ୍ଦେଶିତ ଦେଇଛନ୍ତି ପ୍ରେମାନନ୍ଦ। ପ୍ରେମାନନ୍ଦଙ୍କ ମ୍ୟୁଜିକକୁ ନେଇକରି I love you 2 ଆସୁଛି, କିନ୍ତୁ ମୋତେ ଲାଗୁନି କି ସେ ମୁଭିରେ ପୁଣି ଅଲଗା କେଉଁ ଆକ୍ଟିଂ କରିବ। ସେଥିରେ ପୁଣି ଅନୁଭବ ମହାନ୍ତି ଆକ୍ଟିଂ କରିବେ। କିଛିଟା ଷ୍ଟାରକାଷ୍ଟ ବଦଳିଯିବ, ତାଙ୍କର ଗୋଟେ ରୋଲ୍ ବି ରହିଥିବ କିଛି ଅଲଗା ପ୍ରକାର। ଯଦି ଏଇ କଥା କାହାକୁ ଭଲ ଲାଗୁଛି, ଏଇ ଚ୍ୟାନେଲ୍ ଥ୍ରୋରେ ଯାହାକୁ କିଛି ରହୁଛି, ଅନୁଭବ ମହାନ୍ତି ଫ୍ୟାନ୍ ଯଦି ରହୁଥିବ, I love you 2ର କ'ଣ ଅପଡ଼େଟ୍ ରହୁଛି, ପ୍ଲିଜ୍ ରେଡ୍ ଟ୍ରେଲର୍ ଟିଜର୍ ଆସିଲେ ଜଣାନ୍ତୁ।